ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଶ୍ରାବଣ ମାସ ସୋମବାର ବା ଶ୍ରାବଣ ମାସ ସୋମବାର ବ୍ରତ ପୂଜାବିଧି, ବ୍ରତ ମହତ୍ତ୍ୱ, କ'ଣ ଖାଇବେ, ପୂଜା ଥାଳିରେ କ'ଣ ଦରକାର, ପୂଜା ଥାଳି କେମିତି ସଜାଡ଼ିବେ, ସେ ନେଇକି ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ଧର୍ମଗ୍ରନ୍ଥ ଅନୁସାରେ ଶ୍ରାବଣ ମାସକୁ ସବୁଠୁ ପବିତ୍ର ମାସ ବୋଲି କୁହାଯାଇଥାଏ। ଏହି ମାସରେ ଭଗବାନ ଭୋଲେନାଥ କୈଳାସ ପର୍ବତରୁ ପୃଥିବୀକୁ ଆସିଥାନ୍ତି। ଏହି ସମୟରେ ସୋମବାର ହେଲେ ତାହା ଭୋଲେନାଥଙ୍କର ପରମ ପ୍ରିୟ ଦିନ ହୋଇଥାଏ। ତ ସୋମବାର ଦିନ ଭଗବାନ ଶିବଙ୍କର ପୂଜା ଭକ୍ତମାନେ ବହୁତ ବିଶ୍ୱାସ, ଶ୍ରଦ୍ଧା ଓ ଆସ୍ଥା ରଖି କରିଥାନ୍ତି। ଶିବଙ୍କର ଅଭିଷେକ, ରୁଦ୍ରାଭିଷେକ, ଜଳାଭିଷେକ କରିଥାନ୍ତି। ଏହି ପୂଜା ପାଇଁ କିଛି ନିୟମ ବନାଯାଇଛି। ବିନା ନିୟମରେ କୌଣସି ପୂଜା ବା ବ୍ରତ ଶୁଭ ଫଳ ଦେଇନଥାଏ। ବ୍ରତ ଆଉ ପୂଜା ତ ପ୍ରାୟ ସବୁ ଲୋକ କରିଥାନ୍ତି, କିନ୍ତୁ ବେଳେବେଳେ ପୁରା ବ୍ରତର ଶୁଭ ଫଳ ମିଳିନଥାଏ, କାରଣ ନିୟମ ଅନୁଯାୟୀ କରାଯାଇ ନଥାଏ। ତେଣୁକରି ଠିକ୍ ନିୟମ ମାନି ପୂଜା କରନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ସବୁଠୁ ପ୍ରଥମ କଥା ହେଲା ସୋମବାର ଦିନ ଜଲ୍ଦି ଉଠି କାମଦାମ ସାରି, ନିତ୍ୟକର୍ମ ସାରି ସ୍ନାନ କରନ୍ତୁ। ସ୍ନାନ ଆଗରୁ ବେଲପତ୍ର ଓ ଫୁଲ ବା ପୁଷ୍ପ ଯୋଗାଡ଼ କରି ରଖନ୍ତୁ ବାବାଙ୍କୁ ପୂଜା କରିବା ପାଇଁ, ପୂଜାରେ ଲଗାଇବା ପାଇଁ। ତ ସ୍ନାନ ପରେ ସଫା ବା ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ଯେତେ ସମ୍ଭବ ଧଳା ବା ହାଲକା ରଙ୍ଗ ବସ୍ତ୍ର ପିନ୍ଧନ୍ତୁ, କଳା ବିଲକୁଲ ପିନ୍ଧନ୍ତୁନି। ତାପରେ ଶୃଙ୍ଗାର କରି ମନରେ ସଂକଳ୍ପ କରି ବ୍ରତ ରଖନ୍ତୁ। ବ୍ରତ ଆରମ୍ଭ କରନ୍ତୁ। ମନେ ମନେ କୁହନ୍ତୁ, ମୁଁ ଆଜି ଶ୍ରାବଣ ସୋମବାର ଉପାସ କରୁଛି ଆଉ ବାବା ଭୋଲେନାଥଙ୍କୁ ଧ୍ୟାନ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ଯଦି ଶ୍ରୀଫଳକୁ ବା ନଡ଼ିଆକୁ ମୁଣ୍ଡରେ ଛୁଇଁ ରଖିବେ ତାହେଲେ ବହୁତ ଭଲ। ତ ଏହି ସୋମବାର ବ୍ରତରେ କେବଳ ଥରେ ମାତ୍ର ଭୋଜନ କରାଯାଇଥାଏ। ଆପଣ ଚାହିଁଲେ ଦ୍ୱିପହରରେ କରିପାରନ୍ତି ବା ସନ୍ଧ୍ୟାରେ କରିପାରନ୍ତି। ଯଦି ରଖିପାରିବେ ତାହେଲେ ସୂର୍ଯ୍ୟାସ୍ତ ପରେ ମଧ୍ୟ ଖାଇପାରିବେ। ସବୁଠୁ ଭଲ କଥା ହେବ ସୂର୍ଯ୍ୟାସ୍ତ ପରେ ହିଁ ଅନ୍ନ ଭୋଜନ କରନ୍ତୁ। ତ କିନ୍ତୁ ଧ୍ୟାନ ଦେବେ କି ଅନ୍ନ କେବଳ ଥରେ ହିଁ ଖାଇବେ। ଅନ୍ନ କେବଳ ଥରେ ହିଁ ଖିଆଯାଇଥାଏ ସୋମବାର ବ୍ରତରେ। ତ ଆପଣ ଯଦି ଚାହିଁବେ କେବଳ ଫଳ ବି ଖାଇକି ରହିପାରନ୍ତି ପୁରା ଦିନ, ବା ଫଳ ଆପଣ ଖାଇପାରିବେ ଦିନରେ ଯେତେଥର ମଧ୍ୟ ଚାହିଁବେ, କିନ୍ତୁ ଅନ୍ନ ଭୋଜନ କେବଳ ଥରେ ମାତ୍ର କରିପାରିବେ। ଯଦି ସୂର୍ଯ୍ୟାସ୍ତ ପରେ କରିବେ ତାହେଲେ ବହୁତ ଭଲ। ତ ଦର୍ଶକ ବନ୍ଧୁ, ବ୍ରତରେ ଥିବାବେଳେ ଭୋଲେନାଥଙ୍କର ଧ୍ୟାନ କରନ୍ତୁ, ପୂଜା କରନ୍ତୁ। ବ୍ରତ ସାଙ୍ଗରେ ପୂଜା କରିବା ମଧ୍ୟ ଅନିବାର୍ଯ୍ୟ, କିନ୍ତୁ କିଛି ଅସୁବିଧା ଯଦି ହେଇଥାଏ ତାହେଲେ ଖାଲି ବ୍ରତ ମଧ୍ୟ ରଖିପାରିବେ। ବ୍ରତ ସମୟରେ ପୂଜା ଜରୁରୀ, ବିନା ପୂଜାରେ ବ୍ରତ ସଫଳ ହୁଏନି। ତ ଶୁଦ୍ଧ ବସ୍ତ୍ର ପିନ୍ଧି ମନକୁ ପବିତ୍ର କରନ୍ତୁ, ଦେହକୁ ପବିତ୍ର କରି ବ୍ରତ ପାଇଁ ରେଡ଼ି ହୁଅନ୍ତୁ। ଆଉ ମନରେ ସଂକଳ୍ପ କରନ୍ତୁ କି ଆଜି ମୁଁ ଭଗବାନ ଭୋଲେନାଥଙ୍କର ପ୍ରସନ୍ନତା ପାଇଁ ସୋମବାର ବ୍ରତ ବା ଉପାସ କରୁଛି। ଏହାପରେ ପୂଜା ଥାଳି ରେଡ଼ି କରନ୍ତୁ। ପୂଜା ଥାଳିରେ ଚାଉଳ, ଚନ୍ଦନ, ଦହି, ଗଙ୍ଗାଜଳ, ଫୁଲ, ବେଲପତ୍ର, କର୍ପୂର, ଦୁଧର ଫୁଲ, ମହୁ ଇତ୍ୟାଦି ପୂଜା ସାମଗ୍ରୀକୁ ଥାଳିରେ ରଖନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି କେବଳ କଦଳୀ ଓ ନଡ଼ିଆ ନେଇଛି। ଆପଣ ଚାହିଁଲେ ଅନ୍ୟାନ୍ୟ ଫଳ ମଧ୍ୟ ନେଇପାରିବେ। ତ ଦର୍ଶକ ବନ୍ଧୁ, ଏଠି ମୁଁ କେବଳ ତରାଟ ଓ ଟଗର ଫୁଲ ନେଇଛି ଆଉ ବେଲପତ୍ର ନେଇଛି। ଆପଣ ଚାହିଁଲେ ଦୁଦୁରା ଫୁଲ ମଧ୍ୟ ନେଇପାରନ୍ତି, କିନ୍ତୁ ମୋତେ ଏଠି ମିଳିନଥିଲା, ସେଥିପାଇଁ ମୁଁ ଏବେ ଦୁଦୁରା ଫୁଲ ନେଇନି। କିନ୍ତୁ ଏଠି ମୁଁ ନୀଳ ଫୁଲ, ଅପରାଜିତ ଫୁଲ ନେଇଛି ଆଉ ଗୋଟେ ଅରଖ ଫୁଲ ନେଇଛି। ଏତିକି ମୋତେ ମିଳିଥିଲା। ତ ଆପଣ ଚାହିଁଲେ ୟାଠୁ ଅଧିକା ମଧ୍ୟ ନେଇପାରିବେ। ତ ଭଗବାନ ଶିବଙ୍କୁ କ୍ଷୀରରେ ବନାଯାଇଥିବା ମିଠା ଭାରି ପସନ୍ଦ, ଆପଣ ତାକୁ ମଧ୍ୟ ନେଇକି ପ୍ରସାଦ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଶିବଙ୍କୁ ନାଲି ଫୁଲ ଚଢ଼ାଯାଏ ନାହିଁ, ବାବାଙ୍କୁ ଧଳା ଫୁଲ ଓ ନୀଳ ଫୁଲ ଚଢ଼ାଯାଇଥାଏ। ତ ଖାସ୍ କରି ଶିବଲିଙ୍ଗଙ୍କୁ ମନ୍ଦିରରେ ହିଁ ରୁଦ୍ରାଭିଷେକ ବା ଜଳାଭିଷେକ କରାଯାଏ। ତାହେଲେ ମନ୍ଦିର ଯାଇକି ପୂଜା କରନ୍ତୁ ଓ ଜଳାଭିଷେକ କରନ୍ତୁ, ବହୁତ ଭଲ ହେବ, ଭୋଲେନାଥଙ୍କ କୃପା ମିଳିବ। କିନ୍ତୁ ଘରେ ଶିବଲିଙ୍ଗ ଆଣିକି ଦୁଆରେ ରଖି ଜଳ ଢାଳି ମଧ୍ୟ ପାରିବେ, କାହିଁକିନା ଶିବଙ୍କ ମୂର୍ତ୍ତି ଘରେ ପୂଜା କରାଯାଇ ନଥାଏ। ତ ଦର୍ଶକ ବନ୍ଧୁ, ଶିବଲିଙ୍ଗ ମାନେ ବ୍ରହ୍ମାଣ୍ଡ ସ୍ୱରୂପ। ଶିବଲିଙ୍ଗ ଯଦି ଘରେ ପୂଜା କରିବେ ତାହେଲେ ପଥର ବା ଧାତୁର ଶିବଲିଙ୍ଗ ନେଇପାରନ୍ତି ଓ ଏହା ସ୍ୱୟଂସିଦ୍ଧ ବୋଲି ମାନାଯାଇଥାଏ। ଏହାର ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ, ତାଙ୍କୁ ସ୍ୱୟମ୍ଭୁ କୁହାଯାଇଥାଏ। ସେଥିପାଇଁ ଆମେ ବାବାଙ୍କୁ ଶିବଶମ୍ଭୁ ମଧ୍ୟ କହିଥାଉ। କିନ୍ତୁ ଘରେ ରଖୁଥିବା ଶିବଲିଙ୍ଗ ବୃଦ୍ଧାଙ୍ଗୁଳିଠୁ ବଡ଼ ହେବା କଥା ନୁହଁ। ତ ପ୍ରଥମେ ଯଦି ଘରେ ପୂଜା କରୁଛନ୍ତି, ତାହେଲେ ପୂଜା ପାଇଁ ଆସନରେ ବସନ୍ତୁ। ଥାଳି ସଫା କରି ବେଲପତ୍ର ରଖି ଶିବଲିଙ୍ଗ ସ୍ଥାପନ କରି ପୂଜା କରନ୍ତୁ। ନିଜକୁ ପାଣି ଛିଞ୍ଚି ପବିତ୍ର କରନ୍ତୁ, ଆଚମନ କରନ୍ତୁ। ବାବାଙ୍କୁ 3 ଥର ବା 4 ଥର ପାଣି ଦିଅନ୍ତୁ, ଯଦ୍ୱାରା କି ସେ ସ୍ନାନ ମଧ୍ୟ କରିପାରିବେ। ତ ଧାତୁ ଯଦି ଆପଣଙ୍କ ଘରେ ନାହିଁ, ତାହେଲେ ମାଟିରେ ତିଆରି କରି ମଧ୍ୟ ପୂଜା କରିପାରିବେ। କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ପାଣିରେ ପ୍ରବାହିତ ବା ବିସର୍ଜନ କରାଯିବା ଦରକାର। ତେଣୁକରି ଦେଖାଯାଇଛି କି ଶିବଲିଙ୍ଗ ଘରେ ପୂଜା କରନ୍ତିନି। ଯଦି ଆପଣ ନିଶ୍ଚିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରକାର ନୀତି ନିୟମ ନେଇକି କରିପାରନ୍ତି। ନଚେତ୍ ଆପଣ ମନ୍ଦିରରେ ଯାଇ ବାବାଙ୍କ ଉପରେ ଜଳାଭିଷେକ କରନ୍ତୁ ବା ରୁଦ୍ରାଭିଷେକ କରନ୍ତୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ପୂଜା କରୁଥିବେ ନିଶ୍ଚିତ ଭାବରେ ମସ୍ତକରେ ଚନ୍ଦନ ଲଗେଇବେ। ଚନ୍ଦନ ଲଗାଇବା ଦ୍ୱାରା ମନ ଶାନ୍ତ ରୁହେ ଓ ମନ ପବିତ୍ର ରୁହେ। ତ ସୋମବାର ବ୍ରତରେ ଓଁ ନମଃ ଶିବାୟ ନିଶ୍ଚୟ ଜପ କରନ୍ତୁ ବା ବାବାଙ୍କ ଅନ୍ୟ ମନ୍ତ୍ର ମଧ୍ୟ କରିପାରିବେ, ଯେପରିକି କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟ ଅରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ବା ଆପଣ ମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ତ ପୂଜା ପରେ କେବଳ ଥରେ ଅନ୍ନ ଖାଆନ୍ତୁ। ସକାଳେ ହିଁ ବାବାଙ୍କୁ ପୂଜା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ନ୍ତୁ। ଶ୍ରାବଣ ମାସ ଶିବଙ୍କର ପ୍ରିୟ ମାସ। ମାତା ସତୀ ଶିବଙ୍କୁ ଶ୍ରାବଣ ମାସରେ ଘୋର ତପସ୍ୟା କରି ପତି ରୂପେ ପାଇଥିଲେ। ତେଣୁ କୁଆଁରୀ ଝିଅମାନେ ବ୍ରତ କଲେ ମନ ରଖି ବର ମିଳିଥାଏ ବୋଲି କଥାରେ ଅଛି। ଆଉ ବାବାଙ୍କ ବ୍ରତରେ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ସଧବା ସ୍ତ୍ରୀଟି ଯଦି ସନ୍ତାନ ଲାଭ ପାଇଁ ବ୍ରତ କରନ୍ତି, ତାହେଲେ ତାଙ୍କୁ ସନ୍ତାନ ମଧ୍ୟ ପ୍ରାପ୍ତ ହେଇଥାଏ। ଆଉ ପୁରୁଷ ଲୋକମାନେ ଘରର ସୁଖ ସମୃଦ୍ଧି ପାଇଁ ବ୍ରତ କରିଥାନ୍ତି। ତ ଶ୍ରାବଣ ମାସ ସୋମବାର ବା 16 ସୋମବାର ବା ସାମାନ୍ୟ ସୋମବାର ଆପଣ ଶ୍ରାବଣ ମାସରୁ ଆରମ୍ଭ କରିପାରିବେ, କାହିଁକିନା ଶ୍ରାବଣ ମାସ ଶିବଙ୍କର ପ୍ରିୟ ମାସ। ତ ଦର୍ଶକ ବନ୍ଧୁ, ଯେତେବେଳେ ବି ସୋମବାର ଉପାସ କରୁଛନ୍ତି, ଟାଇମ୍ ଠିକ୍ ରଖିକି କରନ୍ତୁ। ମାନେ ଏ ସୋମବାର ଯଦି ସକାଳ 8ଟାରେ ପୂଜା କଲେ, ତାହେଲେ ଆସନ୍ତା ସୋମବାର ମଧ୍ୟ ସେହି ସକାଳ 8ଟାରେ ହିଁ ପୂଜା କରନ୍ତୁ, ପୂଜାର ଆରମ୍ଭ କରନ୍ତୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ସୋମବାର ଉପାସ କରୁଛନ୍ତି, କିଛି ନିୟମ ନିଶ୍ଚୟ ମାନନ୍ତୁ। ଯେପରିକି ସୋମବାର ଉପାସ କରୁଥିଲେ, ବ୍ରତ କରୁଥିଲେ, ଦିନବେଳେ ଶୁଅନ୍ତୁ ନାହିଁ ଆଉ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଯଦି ଆପଣ ବିବାହିତ। ତ କ୍ରୋଧ କରନ୍ତୁ ନାହିଁ ବା ରାଗନ୍ତୁ ନାହିଁ ବା କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, କାହାର ନିନ୍ଦା ମଧ୍ୟ କରନ୍ତୁ ନାହିଁ। ଆଉ ବଡ଼ ଲୋକମାନଙ୍କର ବା ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ସୋମବାର ବ୍ରତର ସବୁଠୁ ବଡ଼ କଥାଟି ହେଲା ବେଲପତ୍ର। ବାବାଙ୍କୁ ବେଲପତ୍ର ବହୁତ ପସନ୍ଦ। ତ ବେଲପତ୍ର ସେଦିନ ନିଶ୍ଚିତ ଭାବରେ ବାବାଙ୍କ ପାଇଁ ନେଇକି ଯାଆନ୍ତୁ, 5ଟା ବା 7ଟା ବା 9ଟା। ଏହି ଦିନଟିରେ ମସଲାଯୁକ୍ତ ଖାଦ୍ୟ, ପିଆଜ, ରସୁଣ, ମାଛ, ମାଂସ ଇତ୍ୟାଦିରୁ ଦୂରରେ ରୁହନ୍ତୁ। ମଦ ବା ନିଶାରୁ ମଧ୍ୟ ଦୂରରେ ରୁହନ୍ତୁ ଆଉ ସ୍ନେହ ଦିଅନ୍ତୁ ଛୋଟ ଛୁଆମାନଙ୍କୁ। ଆଉ ଯଦି ଆପଣ ପ୍ରସାଦ ଲଗାଇଛନ୍ତି, ତାହେଲେ ପ୍ରସାଦ ମଧ୍ୟ ବାଣ୍ଟିକି ଖାଆନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପୂଜା ସରିଯାଇଥାଏ ବା ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସେହି ଦିନଟିରେ ବାବାଙ୍କୁ କ୍ଷମା ମାଗନ୍ତୁ। ଯେତେ ଯାହା ବି ଦିନ ସାରା କରିଥିବେ, ସେସବୁକୁ ମନେ ପକେଇକି ବାବାଙ୍କୁ କ୍ଷମା ମାଗିବେ କି ଯଦି ମୋର କିଛି ଭୁଲ ତ୍ରୁଟି ରହିଥାଏ, ବାବା ମୋତେ କ୍ଷମା କରିବେ, ମୋର ବ୍ରତକୁ ଗ୍ରହଣ କରିବେ ଆଉ ମୋତେ କୃପା କରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଶ୍ରାବଣ ମାସ ସୋମବାର ବିଷୟରେ କିଛି ଜଣା ଅଜଣା କଥା। ଯଦି କିଛି ଭୁଲ ତ୍ରୁଟି ରହିଥାଏ, ମୋତେ ମଧ୍ୟ କ୍ଷମା କରିବେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ। ଆଉ ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ମଧ୍ୟ ନିଶ୍ଚୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଏ ଥିଲା ସୋମବାର ମାସ ବା 16 ସୋମବାର ବ୍ରତ ବିଷୟରେ କିଛି ସୂଚନା। ପୁଣି ଦେଖାହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।